ଭିସା ସେବା ଆରମ୍ଭ କରିବାକୁ କୂଟନୈତିକ ମିଶନ୍ସକୁ କହିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କୋଭିଡ-19 ଲକଡାଉନ ଉଠାଯାଉଥିବା ପରିପ୍ରେକ୍ଷୀରେ ପୁଣି ଭିସା ସେବା ପ୍ରକ୍ରିୟା ଆରମ୍ଭ କରିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତରେ ଥିବା କୂଟନୈତିକ ମିଶନ୍ସମାନଙ୍କୁ ଅନୁରୋଧ କରିଛି। ମହାମାରୀ ପରିସ୍ଥିତିକୁ ଲକ୍ଷ୍ୟ କରି ଆସନ୍ତା ମାସଠାରୁ ସାବଧାନ ସହକାରେ ଆନ୍ତର୍ଜାତିକ ବିମାନ ଚଳାଚଳ କରିବାକୁ ସରକାର ବିଚାର କରୁଥିବା ବେଳେ ଭିସା ପ୍ରକ୍ରିୟା ପୁନଃ ଆରମ୍ଭ ଉଦ୍ୟମ ହୋଇଛି। ସେବା ସ୍ଥଗିତ ରଖାଯାଇଥିବା କାରଣରୁ ଭାରତୀୟ ନାଗରିକମାନେ ଭିସା ପାଇବାର ସମ୍ମୁଖୀନ ହେଉଥିବା ଅସୁବିଧା ଉପରେ ଆଲୋକପାତ କରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଜୁନ୍ 9 ତାରିଖ ଦିନ କୂଟନୈତିକ ମିଶନ୍ସମାନଙ୍କୁ ପତ୍ର ଲେଖିଥିଲା। ଭାରତୀୟ ନାଗରିକମାନଙ୍କ ବ୍ୟତୀତ ବ୍ୟବସାୟିକ ଓ ଅନ୍ୟାନ୍ୟ ସଂଗଠନଗୁଡ଼ିକ ମଧ୍ୟ ଭିସା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଜରୁରୀ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ, ବିଦେଶରେ ବାସ କରୁଥିବା ପରିବାର ସଦସ୍ୟଙ୍କୁ ଭେଟିବା ଏବଂ ଶିକ୍ଷା ଆଦି କାରଣରୁ ବିଦେଶ ଯାତ୍ରା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଗତ ଅଳ୍ପ କିଛି ସପ୍ତାହ ହେବ ଭାରତ ସତର୍କତାର ସହ ବିଦେଶୀମାନଙ୍କୁ ଆସିବାକୁ ଅନୁମତି ଦେଉଥିବା ସୂଚନା ମିଳିଛି। Bureau report, News 7 Odisha.